ଜୁନିୟର ଖଣି ବିଭାଗ କରିଛି ସିନିୟର କାମ। ବେଆଇନ ବାଲି ଖାଦାନ ରାସ୍ତାକୁ ଜେସିବି ସାହାଯ୍ୟରେ ଖୋଳିଦେଲେ ଜଳେଶ୍ୱର ଜୁନିୟର ଖଣି ବିଭାଗ। ସୁବର୍ଣ୍ଣରେଖା ନଦୀର ଚାଲନ୍ତି ନିକଟରେ ଦୀର୍ଘ ଦିନରୁ ବେଆଇନ ଭାବରେ ହେଉଥିଲା ବାଲି ଉତ୍ତୋଳନ। ଦିନରାତି ବେଧଡ଼କ ଭାବେ ଜେସିବି, ଡମ୍ପର ଓ ହାଇୱା ଲଗାଇ ବାଲି ଲୁଟି ନେଉଥିଲେ ମାଫିଆ। 2 ଦିନ ତଳେ ବାଲି ଉତ୍ତୋଳନ କରୁଥିବା ବେଳେ ଖବର ପାଇ ଜଳେଶ୍ୱର ଜୁନିୟର ଖଣି ଅଧିକାରୀ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଜେସିବି ଏବଂ ତିନିଟି ହାଇୱା ଚମ୍ପଟ ମାରିଥିବା ବେଳେ ଗୋଟିଏ ହାଇୱାକୁ ଜବତ କରିଥିଲା ଖଣି ବିଭାଗ। ଆଜି ବାଲେଶ୍ୱର ଖଣି ବିଭାଗ ଅଧିକାରିଣୀ ସନ୍ତୋଷୀ ପ୍ରଭା ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ଜୁନିୟର ଖଣି ଅଧିକାରୀ ଜିତେନ୍ଦ୍ର ଦାସ, ସତ୍ୟ ଚିନ୍ମୟ ଜେନାଙ୍କ ନେତୃତ୍ୱରେ ଜଳେଶ୍ୱର ପୋଲିସ ସହାୟତାରେ ଏହି ବେଆଇନ ଖଣିର ମୁଖ୍ୟ ରାସ୍ତାକୁ ଖୋଲି ଦିଆଯାଇଛି। ଏହି ଖଣିରୁ କୋଟି କୋଟି ଟଙ୍କାର ବାଲି ଲୁଟି ନେଇଛନ୍ତି ମାଫିଆ। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।